Hello friends, welcome to my channel. ଆଜି ଆମେ ବନେଇବା ବନ୍ଧାକୋବିର ମଞ୍ଚୁରିଆନ୍। ତ କୋବି ମଞ୍ଚୁରିଆନ୍ ବନେଇବା ବହୁତ ହିଁ ସହଜ ଆଉ ଘରେ ବନେଇ ପାରିବା ଝଟପଟ, ଆଉ ଏହାର ଟେଷ୍ଟ ତ ବହୁତ ହିଁ ୟମି ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବିକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, କାଟିକି ଧୋଇକି ରଖିନେଇଛି। ତ ସେଥିରେ ଆମେ ଦେଇଦେବା ଲୁଣ। ଲୁଣ ଦେଲେ ବନ୍ଧାକୋବିଟି ସଫ୍ଟ ହେଇଯାଏ। ତାକୁ ଆମେ ଲୁଣ ଦେଲା ପରେ ତାକୁ ଏମିତି ଗୋଳେଇ ନେବା, ଯାହାଫଳରେ ସେଥିରେ ଥିବା ପାଣି ଗୁଡ଼ିକ ବାହାରିକି ସେ ଗୋଟେ ସଫ୍ଟ ହେଇଯିବ। ଆଉ ସେଥିରୁ ଲୁଣକୁ ଯେଉଁ ପାଣି ବାହାରିଥିବ, ତ ତାକୁ ଆମେ ନିଗାଡ଼ି ଦେବା। ତ ଏବେ ଆମେ ସେଥିରେ ଦେଇଦେବା ମଇଦା 2 ଚାମଚ, କର୍ଣ୍ଣଫ୍ଲୋର୍ 1 ଚାମଚ। ଯଦି ଲାଷ୍ଟକୁ ବାଇଣ୍ଡିଂ ପାଇଁ ଦରକାର ହୁଏ, ତ ଆଉ ୟୁଜ୍ କରିପାରିବା। ତ ଏବେ ଦେଇଦେବା ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର୍ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ଦେଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଆଉ ଯଦି ଦରକାର ପଡ଼େ ତ ଆଉ କର୍ଣ୍ଣଫ୍ଲୋର୍ ଆଉ ମଇଦା ସେଇ ଅନୁସାରେ ଭାଗ ମାପ କରିକି ନେବେ, ଯାହାକି ଯଦି 2 ଭାଗ ହେବ ମଇଦା ତ ଗୋଟେ ଭାଗ ତା ଦେହରେ କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ। ତ ସେଇ ଅନୁସାରେ ନେଇଯିବେ ଆଉ ତା'ର କନସିଷ୍ଟେନ୍ସିଟା ଏଇଭଳି ରହିବ। ତ ଏବେ ଦେଖନ୍ତୁ, ଏମିତି ଗୁଳା କରିନେବା ତାକୁ ହାତରେ। ଦେଖନ୍ତୁ, କେତେ ଭଲ ଭାବରେ ବାଇଣ୍ଡିଙ୍ଗଟା ତା'ର ରହୁଛି। ତ ଏବେ ଆମେ କଡ଼େଇରେ ତେଲ ଗରମ କରିକି, ମୁଁ ଆଗରୁ ଟିକେ ଏଥିରେ ଛାଣିଥିଲି କିଛି, ସେଥିପାଇଁ ଏମିତି ଦେଖାଯାଉଛି କଲର୍ଟା ତେଲର। ତ ଏବେ ଆମେ କଡ଼େଇରେ ତେଲ ଗରମ କରିକି ସେଥିରେ ଦେଇଦେବା ଏ ଯେଉଁ ବଲ୍ ସବୁ ବନେଇଥିଲେ କୋବିର, ତ ୟାକୁ ଆମେ ଏବେ ଦେଇଦେବା ଆଉ ତାକୁ ଫ୍ରାଏ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ବହୁତ କ୍ରିସ୍ପି ହେଇଥାଏ। ତ ଏବେ ଆମେ ତା'ର ସସ୍ ବନେଇବା। ସେଥିପାଇଁ ମୁଁ ଏଠି ଟମାଟୋ ସସ୍ ନେଇଯାଉଛି। 2ରୁ 3 ଚାମଚ ନେଇଯିବେ ଟମାଟୋ ସସ୍। ଦେଖନ୍ତୁ, ମୁଁ ଏଠି ଟମାଟୋ ସସ୍ ନେଇଗଲି। ସେଥିରେ ଦେଇଦେବା 1 ଚାମଚ ଚିଲି ସସ୍। ଆପଣ ଚାହିଁଲେ ଏଠି ରେଡ଼୍ ଚିଲି ସସ୍ ମଧ୍ୟ ୟୁଜ୍ କରିପାରନ୍ତି, କିନ୍ତୁ ମୋ ପାଖରେ ଗ୍ରୀନ୍ ଚିଲି ସସ୍ ଅଛି, ତ ଏଇଟା ୟୁଜ୍ କରୁଛି, ସେଥିରେ କିଛି ନାହିଁ। ତ ଏବେ ଆମେ ଦେଇଦେବା ସେଥିରେ 1 ଚାମଚ ଭିନେଗାର ଆଉ 1 ଚାମଚ ସୋୟା ସସ୍। ୟାକୁ ଦେଲା ପରେ ଏବେ ଆମେ ପ୍ୟାନ୍ ବସେଇକି ଏବେ ଆମେ ସେଥିରେ ଦେଇଦେବା ରିଫାଇନ୍ ତେଲ ଆଉ ତା ଦେହରେ ଦେଇଦେବା ଅଳ୍ପ ରସୁଣକୁ ଛୋଟ ଛୋଟ ପିସ୍ କରିକି ଦେଇଦେବା। ତାପରେ ଦେଇଦେବା ଯେଉଁ ସସ୍ ବନେଇଥିଲେ ତାକୁ। ଏବେ ଆମେ କର୍ଣ୍ଣଫ୍ଲୋର୍ 1 ଚାମଚ ନେଇକି ତା'ର ଅଳ୍ପ ପାଣି ଦେଇକି ତାକୁ ଗୋଟେ ଗୋଳ ବନେଇ ନେବା ଆଉ ତାକୁ ମଧ୍ୟ ଦେଇଦେବା ସେଇ ସସ୍ରେ। ଦେଖନ୍ତୁ, ଆଉ ଏବେ ୟାକୁ ଭଲସେ ଗୋଳାଇ ନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ତ ଏବେ ଆମେ ସେଥିରେ ଦେଇଦେବା ଯେଉଁ ଫ୍ରାଏ କରିକି ରଖିଥିବା ବଲ୍ ସବୁକୁ, କୋବିର ବଲ୍ ସବୁକୁ, ଆଉ ତାକୁ ଏମିତି ଏପଟ ସେପଟ କରିକି ଗୋଳାଇ ନେବା। ଆଉ ପୁରା ଡ୍ରାଏ କରିବା ପାଇଁ ଚାହୁଁଛେ, କାହିଁକିନା ଏଇଟା ଆମର ଡ୍ରାଏ ମଞ୍ଚୁରିଆନ୍, ତ ସେଥିଲାଗି ୟାକୁ ଡ୍ରାଏ ଡ୍ରାଏ ହେବା ପାଇଁ ଛାଡ଼ିବା। ତ ଏବେ ଦେଖନ୍ତୁ, ଡ୍ରାଏ ହେଇଗଲାଣି ଆଉ ଆମର କୋବି ମଞ୍ଚୁରିଆନ୍ ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ। Thanks for watching.